ମିଶ୍ର, ସାଧାରଣ ଲୋକଙ୍କ କଥା ଯଦି ଆମେ କହୁ, ପ୍ରାୟତଃ ପ୍ରତ୍ୟେକ ଘରେ ଏଭଳି ଟ୍ରେଣ୍ଡ ଥିବ, ଏ କଥାକୁ ଆପଣ ବି ସ୍ୱୀକାର କରିବେ ଯେ ଟିକେ ଭଲ ଲାଗିଲେ ମେଡ଼ିସିନ ଖାଇବା ବନ୍ଦ ହେଇଯାଏ, ଯେ ଆମେ ସୁସ୍ଥ ହେଇଗଲୁ, ସୁସ୍ଥ ଅନୁଭବ କରୁଛୁ। କିନ୍ତୁ ଜଣେ ଉଚ୍ଚ ରକ୍ତଚାପ ଜନିତ ରୋଗୀଙ୍କ ପାଇଁ ଏ ଗୋଟେ ବଡ଼ ବିପଦ ଆଣିଦେଇପାରେ କି?
ନିହାତି। ବର୍ତ୍ତମାନ ମାନେ ବହୁତ କ୍ଷେତ୍ରରେ ଆମେ ଦେଖିଛେ ଯେ ହାଇପର ଟେନସନ୍ ତ ଅନଡିଟେକ୍ଟେଡ଼ ହୁଏ 50% କେସ୍ରେ, କିନ୍ତୁ ତା ଭିତରେ ବି ଅନକଣ୍ଟ୍ରୋଲ ବି ହୁଏ ତାଠୁ 50% କେସ୍ରେ ଏବଂ କଣ୍ଟ୍ରୋଲ ବହୁତ କମ୍ କେସ୍ରେ ହୁଏ। କିନ୍ତୁ ଯେଉଁମାନେ କଣ୍ଟ୍ରୋଲ ବି ହେଇଯାଆନ୍ତି, ଗୋଟେ ମିସକନସେପସନ୍ ହେଉଛି ପେସେଣ୍ଟମାନଙ୍କର ଯେ ମୋର ରକ୍ତଚାପ, ବର୍ତ୍ତମାନ ବ୍ଲଡ଼ ପ୍ରେସର ତ ନର୍ମାଲ ଅଛି, ତା ମାନେ ମୁଁ ଭଲ ହେଇଗଲି, ତା ମାନେ ମୁଁ ମେଡ଼ିସିନ ବନ୍ଦ କରିଦେଇପାରିବି। ସେଇଟା ଗୋଟେ ଡେଞ୍ଜରସ୍ କନସେପସନ୍। ମାନେ ସେଇଠି ସେ ପ୍ରକାର ବା ସାଇକୋଲୋଜି ରଖିବା କଥା ନୁହଁ। ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଯେ ଆପଣଙ୍କ ରକ୍ତଚାପ ଯଦି ବ୍ଲଡ଼ ପ୍ରେସର ନର୍ମାଲ ହେଇଯାଇଛି, ତାହେଲେ ମେଡ଼ିସିନ ଖାଇକରି ବ୍ଲଡ଼ ପ୍ରେସର ନର୍ମାଲ ହେଇଛି, ମେଡ଼ିସିନ ନେଇକରି ବ୍ଲଡ଼ ପ୍ରେସର ନର୍ମାଲ ହେଇଛି। ହାଇପର ଟେନସନ୍ ଗୋଟେ କ୍ୟୁରେବୁଲ୍ ଡିଜିଜ୍ ନୁହଁ, ଏଇଟା ଗୋଟେ ସପ୍ରେସେବୁଲ୍ ଡିଜିଜ୍। ତା ମାନେ ଆମେ ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲ କରୁଛେ ମେଡ଼ିସିନ୍ସ ଦେଇକରି। ତେଣୁ ବନ୍ଦ କରିବାର କୌଣସି କୋଶ୍ଚିନ୍ ହିଁ ଉଠୁନି।
ଡକ୍ଟର ତ୍ରିପାଠୀ, ଘରୋଇ ଉପଚାର, ଘରେ ଔଷଧ କ'ଣ ଖାଇହେବ ଚିନ୍ତା କରିବା, ସର୍ଚ୍ଚ କରିବା ଅନଲାଇନ୍ ପ୍ଲାଟଫର୍ମରେ, ଆଉ ଘରେ ତାର ଚିକିତ୍ସା କରିବା, ଇଏ ମାନସିକତା ପ୍ରାୟତଃ ପ୍ରତ୍ୟେକ ଲୋକଙ୍କ ଘରେ କାହାର ନା କାହାର ଥିବ। ବ୍ଲଡ଼ ପ୍ରେସର କଥା ଯେତେବେଳେ ଆସୁଛି, ଅନେକ ଲୋକ ଘରେ ନିଜେ ମେସିନ୍ ରଖି ମଧ୍ୟ ମାପି ଦିଅନ୍ତି ଏବଂ ସେଇ ହିସାବରେ ମନିଟର କରନ୍ତି ଯେ ବଢ଼ିଛି ନା କମିଛି। ତା କେତେ ଦୂର ଠିକ୍? ଇଏ ବିପଦ ମୁହାଁ ହେଇପାରେ କି ନା ଆଶ୍ୱସ୍ତି ଆଣିଦେଇପାରେ?
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ବ୍ଲଡ଼ ପ୍ରେସରର କଣ୍ଟ୍ରୋଲର ଯେ ପ୍ରଥମ କଥା ମ୍ୟାଡ଼ାମ୍ ପ୍ରଥମେ ଯେଉଁ କଥା କହିଲେ ଯେ ନିଜେ ବ୍ଲଡ଼ ପ୍ରେସର ମେଡ଼ିସିନ ଆରମ୍ଭ କରିବା, ନିଜେ ବନ୍ଦ କରିବା, ସେଇଟା ତ ବିଲକୁଲ ପରାମର୍ଶ ଦାୟ ନୁହଁ। କିନ୍ତୁ ବ୍ଲଡ଼ ପ୍ରେସର ନିଜେ ମନିଟର କରିବା ଘରେ, ସେଇଟା ଏବେ ଯେଉଁ ନୂଆ ରେକମେଣ୍ଡେସନ୍ ଅନୁସାରେ ସେଇଟା ଇଣ୍ଡିକେଟ୍ କରାହେଉଛି ଯେ ଆମେ ଯେଉଁ ଡାକ୍ତରଙ୍କ ପାଖରେ ଯାଇକି ବ୍ଲଡ଼ ପ୍ରେସର ମନିଟର କରୁଛୁ, ସେଇଟା ହୁଏତ ମାସରେ ବା 15 ଦିନରେ ବା 2 ମାସରେ ଥରେ କରୁଛୁ। ସେଇଟା ପୁରା ବ୍ଲଡ଼ ପ୍ରେସରର କଣ୍ଟ୍ରୋଲ ବା ବ୍ଲଡ଼ ପ୍ରେସର କେମିତି ରହୁଛି ତା ବିଷୟରେ ପୁରା ଇନଫର୍ମେସନ୍ ଦେଇନଥାଏ। ତେଣୁ ଆଜିକାଲି ଆମେ ଲୋକମାନଙ୍କୁ ଶିକ୍ଷା ଦେଉଛୁ ଯେ ଆପଣମାନେ ଘରେ ଯେଉଁଟା ଆପ୍ରୁଭଡ୍ ବ୍ଲଡ଼ ପ୍ରେସର ମେସିନ୍, ତା ଦ୍ୱାରା କେଉଁ ଉପାୟରେ ବ୍ଲଡ଼ ପ୍ରେସର ଦେଖିବେ ଆଉ ଘରେ ମଝିରେ ମଝିରେ ମନିଟର କରନ୍ତୁ। ବଟ୍ ମନିଟର କରିକି ପ୍ରଥମ କଥା ହେଲା କେତେ ଗୁଡ଼ିଏ ଜିନିଷ ଆମେ ବାର୍ତ୍ତା ଦେବା ଦରକାର ଯେ ନିଜେ ପ୍ୟାନିକ୍ ହୁଅନ୍ତୁନି ଯଦି ଗୋଟେ ବ୍ଲଡ଼ ପ୍ରେସର ରେକର୍ଡ଼ିଂ ହାଇ ଆସିଲା ବା ଲୋ ଆସିଲା। ଆଉ ସେକେଣ୍ଡ କଥା ହେଲା ଯେ ନିଜେ କୌଣସି ଡିସିସନ୍ ନିଅନ୍ତୁନି ଯେ ମୁଁ ବ୍ଲଡ଼ ପ୍ରେସର ମେଡ଼ିସିନ ବନ୍ଦ କରିଦେବି ବା ବ୍ଲଡ଼ ପ୍ରେସର ମେଡ଼ିସିନକୁ ଦୁଇଥର କରିଦେବି ବା ବଢ଼େଇ ଦେବି। ସେମିତି ଡିସିସନ୍ ବିଲକୁଲ ନିଅନ୍ତୁନି। ତାକୁ ଗୋଟେ ଜାଗାରେ ରେକର୍ଡ଼ିଂ କରିକି ରଖନ୍ତୁ। ଆଉ ବ୍ଲଡ଼ ପ୍ରେସର ଘରେ ମେଜର କରିବାର ଯେଉଁ କେତେ ଗୁଡ଼ିଏ ମାନେ ମେଥଡ଼ ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ।